କମ୍ବଳ ତଳେ ନୟାଗଡ଼ ନେତା। ହଁ ଦର୍ଶକ ବନ୍ଧୁ, ଦିନେ ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଥିଲେ, କମ୍ବଳ ଟେକରେ, କମ୍ବଳ ତଳେ କିଏ କିଏ ଟିକେ ଦେଖିବା। ଆଉ ଆଜି ଯେତେବେଳେ ଟିକେ କମ୍ବଳ ଟେକା ହୋଇଛି, ଠିକ୍ ସେତିକି ବେଳେ କମ୍ବଳ ତଳେ ନୟାଗଡ଼ ନେତା ଥିବା ଚର୍ଚ୍ଚା ହେଉଛି। ସେ ନୟାଗଡ଼ ନେତା କିଏରେ, ଯାହାକୁ ସୁର ଭାଇନା ଦେଖିବା ପାଇଁ ଚାହୁଁଛନ୍ତି ରେ? ହଁ ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, କମ୍ବଳ ତଳେ ନୟାଗଡ଼ ନେତା। ଯେତେବେଳେ ଚାର୍ଜସିଟ୍ରେ ଇଡି ଉଲ୍ଲେଖ କରିଛି ଯେ ଅର୍ଚ୍ଚନା ନାଗ ହେଉଛି ଏହି ମାମଲାର ମୁଖ୍ୟ ଅଭିଯୁକ୍ତ, ସେ ନଗ୍ନ ଭିଡିଓ ସୁଟିଂ କରି ବ୍ଲାକମେଲ କରୁଥିଲା। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କ ବିରୋଧରେ ମନି ଲଣ୍ଡରିଂର ବ୍ୟାପକ ପ୍ରମାଣ ମିଳିଛି। ସେ ତିନି ଜଣଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ହୋଇଛି। ଅର୍ଚ୍ଚନାଙ୍କ ମାୟାଜାଲରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ପଡ଼ିଛନ୍ତି। ଫିଲ୍ମ ପ୍ରଯୋଜକଙ୍କଠାରୁ ଆରମ୍ଭ କରି ହୋଟେଲ ବ୍ୟବସାୟୀ, ବଡ଼ ବଡ଼ ବିଲ୍ଡର, ବଡ଼ ବଡ଼ ନେତା, ବଡ଼ ବଡ଼ ପ୍ରଶାସନିକ ଅଧିକାରୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ନୟାଗଡ଼ର କୋଉ ଗୋଟିଏ ନେତା କୁଆଡ଼େ ଅର୍ଚ୍ଚନାର ହନି ଟ୍ରାପ୍ର ଶିକାର ହୋଇଛି। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନାର ବ୍ଲାକମେଲର ଶିକାର ହୋଇଛି ନୟାଗଡ଼ର ନେତା। ସେ ନୟାଗଡ଼ର ନେତା କିଏରେ, ତାକୁ ଏବେ ସୁର ଭାଇନା ଖୋଜୁଥିବେ। କାରଣ ଦିନେ ସୁର ଭାଇନା ଅର୍ଚ୍ଚନା କେସ୍ରେ କହିଥିଲେ କି କମ୍ବଳ ଉଠାବେ, କମ୍ବଳ ତଳେ କିଏ କିଏ ଟିକେ ଦେଖିବା। ଆଉ ଏବେ ଯେତେବେଳେ ଚର୍ଚ୍ଚା ହେଉଛି କମ୍ବଳ ତଳେ ନୟାଗଡ଼ ନେତା, ଠିକ୍ ସେତିକି ବେଳେ ସୁର ଭାଇନା ନିହାତି ଖୋଜୁଥିବେ ସେ ନୟାଗଡ଼ ନେତା କିଏରେ, ଯିଏ ସୁନ୍ଦରୀ ଅର୍ଚ୍ଚନାର ସମ୍ପର୍କରେ ଆସିଥିଲା, ଯାହାକୁ ସୁନ୍ଦରୀ ଅର୍ଚ୍ଚନା ବ୍ଲାକମେଲ କରୁଥିଲା, ଯିଏ ସୁନ୍ଦରୀ ଅର୍ଚ୍ଚନାର ହନି ଟ୍ରାପ୍ରେ ଶିକାର ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଇଡି ଚାର୍ଜସିଟ୍ ଦାଖଲ କରିଛି, ସେତେବେଳେ ନୟାଗଡ଼ ନେତାର ନାଁ ରହିଛି, ଆଉ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।